ପ୍ରକାଶ ପାଇଛି ଜେଇଇ ମେନ୍ 1 ପରୀକ୍ଷା ଫଳ। ଚଳିତ ବର୍ଷ ରାଜ୍ୟରେ ଟପର ହୋଇଛନ୍ତି ଓଡ଼ିଆ ପୁଅ ସୌରଭ ସୌମ୍ୟକାନ୍ତ ଦାସ। 99.99% ମାର୍କ ରଖିଛନ୍ତି ସୌରଭ ସୌମ୍ୟକାନ୍ତ। ସେହିଭଳି ରାଜ୍ୟରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ସ୍ଥିତିପ୍ରଜ୍ଞା ସାହୁ। 99.98% ରହିଛି ସ୍ଥିତିପ୍ରଜ୍ଞାଙ୍କର, ଦ୍ୱିତୀୟ ସ୍ଥାନ ଅଧିକାର ସେ କରିଛନ୍ତି। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସିରେ ଏହି ପରୀକ୍ଷା ଫଳ ଘୋଷଣା ହୋଇଛି। www.jeemain.nta.inରେ ଉପଲବ୍ଧ ହେଉଛି ଏ ରେଜଲ୍ଟ। ସର୍ବଭାରତୀୟ ସ୍ତରରେ ଏଥର 9 ଜଣ ଛାତ୍ର 100% ନମ୍ବର ରଖିଛନ୍ତି। ଜେଇଇ ମେନ୍ ପରୀକ୍ଷାରେ ଦୁଇଟି ପର୍ଯ୍ୟାୟରେ 233 ସହର ଏବଂ ବିଦେଶରେ 570 ପରୀକ୍ଷା କେନ୍ଦ୍ରରେ ଏକ ସଙ୍ଗେ ପରୀକ୍ଷା ହୋଇଥିଲା। ତେବେ ଜେଇଇ ମେନ୍ 1 ରେଜଲ୍ଟ ପ୍ରକାଶ ପାଇଛି। ଚଳିତ ବର୍ଷ ରାଜ୍ୟରେ ଟପର ହୋଇଛନ୍ତି ଓଡ଼ିଆ ପୁଅ ସୌରଭ ସୌମ୍ୟକାନ୍ତ ଦାସ। 99.99% ମାର୍କ ରଖିଛନ୍ତି ସୌରଭ ସୌମ୍ୟକାନ୍ତ। ସେହିଭଳି ରାଜ୍ୟରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ସ୍ଥିତିପ୍ରଜ୍ଞା ସାହୁ। ସେ ପାଇଛନ୍ତି 99.98% ଏବଂ 99.98% ରଖି ସେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସିରେ ପରୀକ୍ଷା ଫଳ ଘୋଷଣା ହୋଇଛି। www.jeemain.nta.inରେ ରେଜଲ୍ଟ ଉପଲବ୍ଧ ରହିଛି। ସର୍ବଭାରତୀୟ ସ୍ତରରେ ଏଥର 9 ଜଣ ଛାତ୍ର 100% ନମ୍ବର ରଖିଛନ୍ତି। ଜେଇଇ ମେନ୍ ପରୀକ୍ଷାରେ ଦୁଇଟି ପର୍ଯ୍ୟାୟରେ 233 ସହର ଏବଂ ବିଦେଶରେ 570 ପରୀକ୍ଷା କେନ୍ଦ୍ରରେ ଏକ ସଙ୍ଗେ ପରୀକ୍ଷା ହୋଇଥିଲା। ପ୍ରକାଶ ପାଇଛି ଜେଇଇ ମେନ୍ 1 ପରୀକ୍ଷା ଫଳ। ଚଳିତ ବର୍ଷ ରାଜ୍ୟରେ ଟପର ହୋଇଛନ୍ତି ଓଡ଼ିଆ ପୁଅ ସୌରଭ ସୌମ୍ୟକାନ୍ତ ଦାସ। 99.99% ମାର୍କ ରଖିଛନ୍ତି ସୌରଭ ସୌମ୍ୟକାନ୍ତ। ସେହିଭଳି ରାଜ୍ୟରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ସ୍ଥିତିପ୍ରଜ୍ଞା ସାହୁ। 99.98% ରହିଛି ସ୍ଥିତିପ୍ରଜ୍ଞାଙ୍କର, ଦ୍ୱିତୀୟ ସ୍ଥାନ ଅଧିକାର ସେ କରିଛନ୍ତି। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସିରେ ଏହି ପରୀକ୍ଷା ଫଳ ଘୋଷଣା ହୋଇଛି। www.jeemain.nta.inରେ ଉପଲବ୍ଧ ହେଉଛି ଏ ରେଜଲ୍ଟ। ସର୍ବଭାରତୀୟ ସ୍ତରରେ ଏଥର 9 ଜଣ ଛାତ୍ର 100% ନମ୍ବର ରଖିଛନ୍ତି। ଜେଇଇ ମେନ୍ ପରୀକ୍ଷାରେ ଦୁଇଟି ପର୍ଯ୍ୟାୟରେ 233 ସହର ଏବଂ ବିଦେଶରେ 570 ପରୀକ୍ଷା କେନ୍ଦ୍ରରେ ଏକ ସଙ୍ଗେ ପରୀକ୍ଷା ହୋଇଥିଲା। ତେବେ ଜେଇଇ ମେନ୍ 1 ରେଜଲ୍ଟ ପ୍ରକାଶ ପାଇଛି। ଚଳିତ ବର୍ଷ ରାଜ୍ୟରେ ଟପର ହୋଇଛନ୍ତି ଓଡ଼ିଆ ପୁଅ ସୌରଭ ସୌମ୍ୟକାନ୍ତ ଦାସ। 99.99% ମାର୍କ ରଖିଛନ୍ତି ସୌରଭ ସୌମ୍ୟକାନ୍ତ। ସେହିଭଳି ରାଜ୍ୟରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ସ୍ଥିତିପ୍ରଜ୍ଞା ସାହୁ। ସେ ପାଇଛନ୍ତି 99.98% ଏବଂ 99.98% ରଖି ସେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସିରେ ପରୀକ୍ଷା ଫଳ ଘୋଷଣା ହୋଇଛି। www.jeemain.nta.inରେ ରେଜଲ୍ଟ ଉପଲବ୍ଧ ରହିଛି। ସର୍ବଭାରତୀୟ ସ୍ତରରେ ଏଥର 9 ଜଣ ଛାତ୍ର 100% ନମ୍ବର ରଖିଛନ୍ତି। ଜେଇଇ ମେନ୍ ପରୀକ୍ଷାରେ ଦୁଇଟି ପର୍ଯ୍ୟାୟରେ 233 ସହର ଏବଂ ବିଦେଶରେ 570 ପରୀକ୍ଷା କେନ୍ଦ୍ରରେ ଏକ ସଙ୍ଗେ ପରୀକ୍ଷା ହୋଇଥିଲା।